आज उड़ीसा के हर जिले में, यानी 30 जिले में खेलो इंडिया सेंटर का एस्टेब्लिशमेंट हुआ है। मैं शुक्रिया अदा करना चाहता हूँ, आभार व्यक्त करना चाहता हूँ माननीय प्रधानमंत्री जी से, माननीय खेल मंत्री जी से, उड़ीसा के मुख्यमंत्री जी से। उड़ीसा में जिन जिन जिलों में जैसा जैसा स्पोर्ट्स कल्चर है, उस स्पोर्ट्स कल्चर को इम्पोर्टेंस देते हुए खेलो इंडिया सेंटर किया गया है। और उसी खेलो इंडिया सेंटर में जो जो पास्ट चैंपियंस थे, उन लोगों को कोच के तरह अपॉइंटमेंट किया जा रहा है, जो अपने जिले में, अपने क्षेत्र में रोल मॉडल है। वो लोग आगे चलकर जब वो प्रशिक्षण देंगे, ये अपने आप में बहुत बड़ी जीत है। और खो खो से लेकर कबड्डी तक, फुटबॉल से लेकर athletic, track and field, volleyball, basketball, योगासन, ऐसे हर स्पोर्ट्स को यहाँ पे इम्पोर्टेंस दिया जा रहा है।
Super cup Kalinga.
आज उड़ीसा में कलिंग सुपर कप हो रहा है। ये देश भर में एक एलीट फुटबॉल टूर्नामेंट है। ये कलिंग स्टाडियम में हो रहा है और इसको लेकर राज्य भर में फुटबॉल के जितने भी लोग हैं, उन लोगों के बीच एक बहुत बड़ा उत्साह है, बहुत बड़ा खुशी है। मान्यवर प्रधानमंत्री, मान्यवर केंद्र क्रीड़ा और युवा व्यापार मंत्री को, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଭଳି ଏକ ସୁନ୍ଦର ଅବସର ଜିଲ୍ଲା ତମାମ ଆମକୁ ପ୍ରଦାନ କରିଛନ୍ତି ଏବଂ ଏ ଯେଉଁ 30 କୋଟି ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ ହେଇଛି, ଇଏ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ଏବଂ ସବୁଠୁ ବଡ଼ କଥା, ଏହାକୁ ଅଧିକ ବ୍ୟୟବହୁଳ କରାଯାଇ ନାହିଁ, ବରଂ ଏହାକୁ ଆମେ ଯେଉଁଭଳି ଭାବରେ ବ୍ୟବହାର ଉପଯୋଗୀ କରିହେବ ସେ ସମ୍ପର୍କରେ ଆମେ ଏ କଥାକୁ ସାମ୍ନାକୁ ଆଣୁଛୁ। ସରକାରଙ୍କ ନିକଟରେ 5 ଲକ୍ଷ ଟଙ୍କା ଅନୁଦାନ ରାଶି ମଧ୍ୟ ଏ ଖେଲୋ ଇଣ୍ଡିଆ ସେଣ୍ଟର ଗୁଡ଼ିକୁ ବାର୍ଷିକ ପ୍ରଦାନ କରାଯିବ। ସବୁଠୁ ବଡ଼ କଥା, ସେଥିରେ ଯେଉଁ କୋଚ୍ ମାନେ ରହିବେ, ସେମାନେ ପାଷ୍ଟ ଚାମ୍ପିୟନ ହେଇଥିବେ, ଅର୍ଥାତ୍ ସେହି ଅଞ୍ଚଳର ବ୍ୟକ୍ତି ବିଶେଷ, ସେମାନେ ନ୍ୟାସନାଲ ଖେଳିଥିବେ, ଇଣ୍ଟରନ୍ୟାସନାଲ ଖେଳିଥିବେ, ତାଙ୍କର ପ୍ରସିଦ୍ଧି ଥିବ, ପରବର୍ତ୍ତୀ ସମୟରେ ତାଙ୍କର ଆଗ୍ରହ ଥିବ ଖେଳର ଉନ୍ନତି ପାଇଁ ନିଜକୁ ସହଯୋଗ ଭୂମିକା ନିର୍ବାହ କରିବା ପାଇଁ। ସେମାନଙ୍କୁ ଆମେ ଆଜି ପାଷ୍ଟ ଚାମ୍ପିୟନ ଭାବରେ ସେମାନଙ୍କୁ କୋଚ୍ ର ଭୂମିକାରେ ତାଙ୍କୁ ଅବତୀର୍ଣ୍ଣ କରାଯିବ। ଏଥିପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତା ସହିତ ରକ୍ଷଣାବେକ୍ଷଣ ଏବଂ ଖେଳ କିଟ୍ ଯେଉଁଭଳି ଭାବରେ ଆମେ ପ୍ରଦାନ କରିପାରିବା ସେ ଖେଲୋ ଇଣ୍ଡିଆ ସେଣ୍ଟର ଗୁଡ଼ିକୁ, ସେଥିପାଇଁ ଗୋଟେ ବଡ଼ କଥା, ଆଜି ବିଭିନ୍ନ ସ୍ପୋର୍ଟସ କଲଚର ଆଧାରିତ ଯେଉଁ ଲିଷ୍ଟଟି ବିଭାଗ ତରଫରୁ ପ୍ରଦାନ କରାଯାଇଛି, କେଉଁ ଜିଲ୍ଲାରେ କ'ଣ ଖେଳ ପ୍ରଦର୍ଶନ କରାଯିବ, ନିଶ୍ଚିତ ଭାବରେ ଇଏ ସେ ଜିଲ୍ଲାର ସ୍କୁଲମାନଙ୍କର ପିଲାମାନଙ୍କୁ କେବଳ ଉତ୍ସାହିତ କରିବ ନାହିଁ, କେବଳ ପ୍ରେରିତ କରିବ ନାହିଁ, ଅନ୍ୟ ସ୍କୁଲମାନଙ୍କରେ ମଧ୍ୟ ଯେଉଁ ପିଲାମାନେ ଅଛନ୍ତି, ଏ ଖେଲୋ ଇଣ୍ଡିଆ ସେଣ୍ଟରର ସେମାନେ ନିଶ୍ଚିତ ଭାବରେ ତାର ସୁଯୋଗ ଉଠାଇ ପାରିବେ। ଏବଂ ଆମର ରାଜ୍ୟ ସରକାର ନିକଟ ଭବିଷ୍ୟତରେ ପୁରୀରେ ଆମର ଯେଉଁ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସର, ବ୍ଲକ ଲେବୁଲ ସ୍ପୋର୍ଟସ ଷ୍ଟାଡିୟମର ପରିକଳ୍ପନା କରାଯାଇଥିଲା, 4124 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ ହୋଇଛି। ଇଏ ପୁରୀଠାରେ ତାର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ କରାଯିବ। ଏବଂ ଏଥରରୁ ପ୍ରଥମ ଥର କରିକି CM trophy, ଯେଉଁଟାକି ଟ୍ୟାଲେଣ୍ଟ ସ୍କାଉଟିଂଟା, ଟ୍ୟାଲେଣ୍ଟ ଚୟନ, ପ୍ରତିଭା ଚୟନ ଆମେ ପ୍ରତିଯୋଗିତା ମାଧ୍ୟମରେ କରିବା, ସେ କଥାକୁ ପ୍ରଥମ ଥର କରିକି ଆମେ କରୁଛନ୍ତି। ତେଣୁ ଇଏ ଗୋଟେ ସ୍ପୋର୍ଟସର ଯେଉଁ ଇକୋସିଷ୍ଟମ ଓଡ଼ିଶାରେ ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ସ୍ପୋର୍ଟସର ଇକୋସିଷ୍ଟମ ନିଶ୍ଚିତ ଭାବରେ ଖେଲୋ ଇଣ୍ଡିଆ ସେଣ୍ଟର ତା ଭିତରେ ଗୋଟେ ବଡ଼ ଉପାଦାନ ହେଇକି ରହିବ। କାରଣ ଆମମାନଙ୍କର ଆଗ୍ରହ ଅଛି, ଆମେ ସ୍କୁଲ ଲେବୁଲରୁ ପିଲାମାନଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇବାକୁ ପଡ଼ିବ, ଯଦ୍ୱାରା କି ସେମାନେ କ୍ରୀଡ଼ାକୁ ନିଜର କ୍ୟାରିୟର ଭାବରେ ଗଢ଼ି ତୋଳିପାରିବେ ଏବଂ ସେଥିପାଇଁ ଯେଉଁ ପର୍ଯ୍ୟାପ୍ତ ଅବସର, ପର୍ଯ୍ୟାପ୍ତ ସୁଯୋଗର।
ଏବଂ ଜିଲ୍ଲାର ସମସ୍ତ ଅଧିକାରୀ, ତାଙ୍କର ବି ଆଗ୍ରହ ରହିବା ଦରକାର, କେମିତି ଯାଜପୁର ଜିଲ୍ଲାର ପିଲାଟି, କେମିତି ମାଲକାନଗିରି ଜିଲ୍ଲାର ପିଲାଟି, କେମିତି ଗଞ୍ଜାମର ପିଲାଟି, ସୋନପୁରର ପିଲାଟି, ନୂଆପଡ଼ାର ପିଲାଟି ସିଏ ଅଲମ୍ପିକରେ 2026ରେ ପ୍ରତିନିଧିତ୍ୱ କରୁ। ଏହି ଆଶା ବିଶ୍ୱାସର ସହିତ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ।